ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ହେବ ବୈଠକ। ଏଥିରେ ପାଠପଢ଼ା ଏବଂ ପରୀକ୍ଷା ନେଇ ଆଲୋଚନା ହେବ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକରେ ଲକଡାଉନ ବେଳେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏହା ସହିତ ୟୁଜି ଓ ପିଜି ପରୀକ୍ଷା ନେଇ କୁଳପତିମାନଙ୍କ ମତାମତ ନିଆଯିବ। ଏହାପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହିତ ବୈଠକ ହେବ। ପରୀକ୍ଷା ନେଇ ବୈଠକରେ ସେମାନଙ୍କର ମତ ବି ନିଆଯିବ। ସମସ୍ତଙ୍କ ମତାମତକୁ ଅନୁଧ୍ୟାନ ପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ବୈଠକ ହେବ ଏବଂ ଏଥିରେ ପାଠପଢ଼ା, ପରୀକ୍ଷା ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯେଉଁ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ ନିରୁପମା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ଯଦି ଆମେ କହିବା ଆରମ୍ଭ ହୋଇଯାଇଛି। ଦିନ 10ଟା ବେଳେ ଭର୍ଚୁଆଲ ମୋଡରେ ବୈଠକ ହେବା ନେଇ ଯାହା ସୂଚନା ରହିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ମାନେ ଅନଲାଇନ ମାଧ୍ୟମରେ ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ। ତେବେ ମୁଖ୍ୟ କଥା ହେଉଛି ଯେ ଜୁନ ମାସ ଆସି ପହଞ୍ଚିଲାଣି, କିନ୍ତୁ ଯେଉଁଭଳି ଭାବରେ କରୋନାର ସ୍ଥିତି ରହିଛି ତାକୁ ଦେଖି ବର୍ତ୍ତମାନ ୟୁଜି ପିଜିର ପରୀକ୍ଷା ସମ୍ବନ୍ଧୀୟ ଆଲୋଚନା ମୁଖ୍ୟତଃ କରାଯିବ। କାରଣ ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଫାଇନାଲ ଇୟର ପରୀକ୍ଷା ଗତ ବର୍ଷ ଯେଉଁଭଳି ଭାବରେ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନଲାଇନ ମୋଡରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହୋଇଥିଲା, କିଛି କଲେଜ ଅଫଲାଇନ ମୋଡରେ ମଧ୍ୟ ପରୀକ୍ଷା କରିଥିଲେ। ଚଳିତ ବର୍ଷ ଏହା କେବେ ହବ, କେଉଁ ଆଧାରରେ ହେବ ଏବଂ ପରୀକ୍ଷାର ରୂପରେଖ କଣ ରହିବ ତାକୁ ନେଇ ଆଲୋଚନା କରାଯିବ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ, କୁଳପତିମାନଙ୍କୁ ମଧ୍ୟ ପଚରାଯିବ ଯେ କେତେ ପ୍ରସ୍ତୁତ ରହିଛନ୍ତି ସେମାନେ ପରୀକ୍ଷା ପାଇଁ, ଭିତ୍ତିଭୂମି କେତେ ପ୍ରସ୍ତୁତ ରହିଛି, ଯଦି ଅଫଲାଇନ ମୋଡରେ ପରୀକ୍ଷା କରାଯାଏ କେତେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଯିବେ। କାରଣ କରୋନାର ଭୟାବହତାକୁ ଦେଖିଲେ କଣ କିଭଳି ଭାବରେ ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ନେଇ କରାଯିବ ତାହା ହେଉଛି ମୁଖ୍ୟ ପ୍ରଶ୍ନ। ସେପଟେ ଗତ 2 ମାସ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରାଯାଇଥିଲା, ଯେତେବେଳେ ଜାନୁଆରୀ ମାସରୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ପାଠପଢା ମଧ୍ୟ କିଛିକାଂଶରେ ବ୍ୟାହତ ହୋଇଛି। ଯଦିଓ ଅନଲାଇନ କ୍ଲାସରେ ପାଠପଢା ଚାଲିଥିଲା ଏବଂ କିଛି ସମୟ ଆମେ ଯଦି କହିବା ମେ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ଗ୍ରୀଷ୍ମକାଳୀନ ଅବଧି ମଧ୍ୟ ରହିଥିଲା, କିନ୍ତୁ ଏହାପରେ ଛାତ୍ରଛାତ୍ରୀମାନେ ଆଶା କରିଥିଲେ ଯେ କରୋନାର ସ୍ଥିତି ସୁଧୁରିବ ଏବଂ ପୁଣି ଥରେ ତାଙ୍କୁ ଶ୍ରେଣୀ ଗୃହରେ ପାଠ ପଢିବାକୁ ସୁଯୋଗ ମିଳିବ।
ନିରୁପମା, ଦେଖନ୍ତୁ, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶ୍ରେଣୀ ଗୃହରେ ପାଠପଢ଼ା ହୋଇପାରି ନାହିଁ। ଏପଟେ ଅନଲାଇନ୍ ପାଠପଢ଼ା ମଧ୍ୟ ସେତେ ସୁଫଳ ମିଳିନାହିଁ। ଏହା ଭିତରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେ ବଡ଼ କଥା ହେଉଛି ଯେ ଏହି କ୍ଷେତ୍ରରେ ପିଲାଙ୍କୁ ଯେଉଁ ପରୀକ୍ଷାକୁ ଆଲୋଚନା କରିବା, ତାହେଲେ ହୁଏତ ସିଲାବସରେ ସାମାନ୍ୟ କାଣ୍ଟଛାଣ୍ଟ କରାଯାଇପାରେ, ଯେମିତି ଆଗରୁ ମଧ୍ୟ ନଜିର ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ସିଲାବସ, ନିଶ୍ଚିତ ଭାବରେ କୁହାଯାଇଥିଲା ଯେ ମୂଳରୁ କୁହାଯାଇଥିଲା ଯେ ଛାତ୍ରଛାତ୍ରୀ ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଉପରେ ନିର୍ଭର ନ କରି ନିଜେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଏବଂ 25% ନିଜେ ପ୍ରସ୍ତୁତ ହେବା ପାଇଁ ସିଲାବସରୁ କୁହାଯାଇଥିଲା। କିନ୍ତୁ ବଡ କଥା ହେଉଛି ଗ୍ରାମାଞ୍ଚଳ ଏବଂ କିଛି ଆଭ୍ୟନ୍ତରୀଣ ଇଲାକାରେ ଆଜି ମଧ୍ୟ ନେଟ୍ ଅପହଞ୍ଚ ଯୋଗୁଁ ବିଲକୁଲ ମଧ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି ସେମାନେ କ୍ଲାସ କରିପାରି ନାହାନ୍ତି, ଅର୍ଥାତ୍ ଶ୍ରେଣୀଗୃହ ପାଠପଢାରୁ ବଞ୍ଚିତ ରହିଛନ୍ତି। ତାହା ହେଉଛି ବର୍ତ୍ତମାନର ମୁଖ୍ୟ ମୁଦ୍ଦା। ଯଦି ପରୀକ୍ଷା କରାଯାଏ ତା ପୂର୍ବରୁ ସ୍କୁଲ କଲେଜ ଖୋଲା ହେବ କି, କେତେ ସମୟ ତାଙ୍କୁ ଦିଆଯିବ ପାଠ ପଢିବା ପାଇଁ, ଛାତ୍ରଛାତ୍ରୀ ମାନଙ୍କୁ ନିଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଆଲୋଚନା କରିବା ପାଇଁ କେତେ ସମୟ ଦିଆଯିବ, ତାହା ହେଉଛି ବଡ ପ୍ରଶ୍ନ। କାରଣ ବିନା ପାଠ ପଢାରେ ପରୀକ୍ଷା ହୋଇପାରିବ ନାହିଁ, ତାହା ମଧ୍ୟ ଗତ ବର୍ଷ ଆଲୋଚନା କରାଯାଇଥିଲା, ଏ ବର୍ଷ ମଧ୍ୟ ତାହା ମୁଦ୍ଦା ରହିଛି। ଯଦି ପରୀକ୍ଷା ହବ କେବେ ହବ, ଛାତ୍ରଛାତ୍ରୀଙ୍କୁ କେତେ ମାତ୍ର ସମୟ ମିଳିବ,
ନିଶ୍ଚିତ ଭାବରେ ପରୀକ୍ଷା ହେଲେ କେବେ ହେବ, କେତେ ମାର୍କ ରହିବ, କେଉଁ ଢଙ୍ଗରେ ପରୀକ୍ଷା ହେବ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ ବସିଛି, ଭର୍ଚୁଆଲ ମୋଡ୍ରେ ବୈଠକ ବସିଛି ଏବଂ ପାଠପଢ଼ା ପରୀକ୍ଷା ନେଇ ଆଲୋଚନା ହେବ। କେଉଁ ଭଳି ଢଙ୍ଗରେ ପରୀକ୍ଷା କରାଯିବ, କେଉଁ କେତେ ମାର୍କ ରହିବ, ଏସବୁ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ମତାମତକୁ ଅନୁଧ୍ୟାନ କଲା ପରେ, ସମସ୍ତଙ୍କ ମତାମତକୁ ଅନୁଧ୍ୟାନ କଲା ପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ କହିଥିଲେ। ଆଗକୁ ଆଉ କିଛି।